ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଏବଂ ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛେ, ସିଏ ହେଉଛି ଆମର PMST 2023 ଯେଉଁ ଏକ୍ଜାମ୍ ହେବ, ସେଇଥିପାଇଁ ଆମେ କେତେ ଗୁଡ଼ିଏ ଗଣିତର ପ୍ରଶ୍ନ, ଯେଉଁଟାକି ଆମର ଟ୍ରେନ ଗଣିତ ରହିଛି। ଏବଂ ଟ୍ରେନ ଗଣିତ ସମସ୍ତଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଆମେ ସେ ଟ୍ରେନ ଗଣିତକୁ କେମିତି ସହଜରେ କରିପାରିବା, ସେଇଟା ଆଜି ଆମେ ଶିଖିବା। ଯଦି ଗୋଟିଏ ଥର ତୁମେ ଏଟାକୁ ଭଲରେ ଶିଖିଗଲ, ତାହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯେକୌଣସି ଗଣିତ ଆସିଲେ ବି ଟ୍ରେନର ତୁମେ କରିପାରିବ। ତ ଦେଖ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ। ତ କ୍ୱେଶ୍ଚନ୍ ନମ୍ବର 6 ଦେଖିବା। 150 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଟ୍ରେନ ଗୋଟିଏ ବତି ଖୁଣ୍ଟକୁ 1/6 ମିନିଟରେ ଅତିକ୍ରମ କଲେ ଏହାର ବେଗ ଘଣ୍ଟା ପ୍ରତି କେତେ? ଦେଖ, ସେ କହିଛି ଯଦି ବତି ଖୁଣ୍ଟକୁ ଅତିକ୍ରମ କରିବାର ଅର୍ଥ ହେଉଛି ଯେ ଟ୍ରେନ ନିଜର ଦୈର୍ଘ୍ୟକୁ ହିଁ ଅତିକ୍ରମ କରେ। ହେଲେ ବତି ଖୁଣ୍ଟକୁ ଅତିକ୍ରମ କରିବାକୁ ଯଦି 1/6 ମିନିଟ୍ ଲାଗୁଛି, ତାହେଲେ 150 ମିଟର ଅତିକ୍ରମ କରିବାକୁ ତାକୁ 1/6 ମିନିଟ୍ ଲାଗୁଛି। ତାହେଲେ ଆମେ ଲେଖିପାରିବା 1/6 ମିନିଟକୁ ଯାଏ କେତେ ନା 150 ମିଟର। ତାହେଲେ 1 ମିନିଟକୁ କେତେ ଯିବ? 1 ମିନିଟକୁ ଯିବ 150 ଗୁଣନ, ଏଟା ଓଲଟେଇ ଦେବା, 6 ବିଭକ୍ତ 1, କେତେ ମିଟର ଆସିଲା? 900 ମିଟର। ବର୍ତ୍ତମାନ କେତେ ମିନିଟରେ ଯିବ? ଏ ଘଣ୍ଟା ପ୍ରତି ବେଗ ମାନେ 60 ମିନିଟରେ। ତ 60 ଗୁଣନ 900, 9 ଶୋକ 54, ତିନିଟା ଶୂନ, 54,000 ମିଟର, ବା ଆମେ ତାକୁ ଲେଖିପାରିବା 54 କିଲୋମିଟର। ଓକେ, ତାହେଲେ ଆନ୍ସର କୋଉଟା ଆସିବ? 54 kilometre, option C. ମନେ ରଖ, ବତି ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ଟ୍ରେନ ନିଜର ଦୈର୍ଘ୍ୟକୁ ହିଁ ଅତିକ୍ରମ କରେ। ଏଇଟା ହେଲା ତାର ମେନ୍ ପଏଣ୍ଟଟା, ତମେ ତାକୁ ମନେ ରଖିବା ଦରକାର। ପରବର୍ତ୍ତୀ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଘଣ୍ଟା ପ୍ରତି 36 କିମି ବେଗରେ ଗତି କରୁଥିବା ଗୋଟିଏ ଟ୍ରେନ ଗୋଟିଏ ଖୁଣ୍ଟକୁ 25 ସେକେଣ୍ଡରେ ଅତିକ୍ରମ କଲେ ଏହି ଟ୍ରେନର ଦୈର୍ଘ୍ୟ କେତେ? ମୁଁ ଏବେ ହିଁ କହିଥିଲି ଯେ ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ଟ୍ରେନର ଦୈର୍ଘ୍ୟ। ତେଣୁ ଯଦି ଖୁଣ୍ଟକୁ ସେ 25 ସେକେଣ୍ଡ ଅତିକ୍ରମ କରୁଛି, ତାହେଲେ ଟ୍ରେନର ଦୈର୍ଘ୍ୟ ସବୁ ସେ 25 ସେକେଣ୍ଡ ଅତିକ୍ରମ କରୁଛି। ଯଦି 25 ସେକେଣ୍ଡରେ ସେ କେତେ ବାଟ ଯାଉଛି ଆମେ ବାହାର କରିଦେବା, ତାହେଲେ ଆମକୁ ଟ୍ରେନର ଦୈର୍ଘ୍ୟ ମିଳିଯିବ। ଘଣ୍ଟା ପ୍ରତି ବେଗ କେତେ ଦେଇଛି? ଘଣ୍ଟା ପ୍ରତି ବେଗ ଦେଇଛି 36 କିଲୋମିଟର। ଯଦି 36 କିଲୋମିଟର ଦେଇଛି ପିଲାମାନେ, ୟାକୁ ଯଦି ଆମେ ମିଟର ପର ସେକେଣ୍ଡରେ ଲେଖିବା, 1 ସେକେଣ୍ଡରେ କେତେ ବୋଲେ କେତେ ଗୁଣିବା? 5 ବିଭକ୍ତ 18। ଓକେ, 5 ବିଭକ୍ତ 18 ଗୁଣିବା। 5 ବିଭକ୍ତ 18 ଗୁଣିଲେ କେତେ ଆସିବ ନା 18 ଆଉ ଆମର 36, 18 ଦୁଗୁଣେ 36। ତାହେଲେ କେତେ ମିଟର ପର ସେକେଣ୍ଡ ଆସିଲା? 10 ମିଟର ପର ସେକେଣ୍ଡ। ତା ଅର୍ଥ 1 ସେକେଣ୍ଡରେ ଗଲା କେତେ? 10 ମିଟର। ଟୋଟାଲ କେତେ ସେକେଣ୍ଡ ଯାଇଛି ସିଏ? 25 ସେକେଣ୍ଡ। ତାହେଲେ 25 ସେକେଣ୍ଡରେ ଯିବ 25 ଗୁଣନ 10, ଉତ୍ତର କେତେ ପଳେଇ ଆସିଲା? 250 ମିଟର। ଦେଖ, 250 ମିଟର ଆମର ଆନ୍ସର ଅଛି କି ନାହିଁ? ନିଶ୍ଚିତ ଭାବରେ ଆନ୍ସର ଅଛି ଅପସନ୍ ବିରେ। ମନେ ରଖ, ଯେତେବେଳେ ଆମେ ଘଣ୍ଟା ପ୍ରତି ବେଗରୁ, ଓକେ, ଘଣ୍ଟା ପ୍ରତି ବେଗରୁ ଯେତେବେଳେ ଆମେ ମିଟର ପ୍ରତି ବେଗକୁ ଆସୁଛେ, ସେତେବେଳେ 5/18 ଗୁଣନ ହେବ। ଯେତେବେଳେ ମିଟର ପ୍ରତି ବେଗରୁ ତମେ ଘଣ୍ଟା ପ୍ରତି ବେଗକୁ ଯିବ, ସେତେବେଳେ 18/5 ଗୁଣନ ହେବ। ଓକେ, ଏଇଟା ହେଲା ତାର ସୂତ୍ର, ଏଇଟାକୁ ମନେ ରଖିବ। ଓକେ, 5/18 ଆଉ 18/5 କୋଉଠି ଗୁଣନ ହେଉଛି, ସେଇ ଅନୁସାରେ ମୁଁ ଜଲ୍ଦି ବାହାର କରିଦେଲି। 36 କିଲୋମିଟର ବେଗ ଥିଲା, ମିଟର ପ୍ରତି ସେକେଣ୍ଡ ବାହାର କରିବା ପାଇଁ 5 ବିଭକ୍ତ 10 ଗୁଣିଦେଲି, ଉତ୍ତର ମିଳିଗଲା 10 ମିଟର ପର ସେକେଣ୍ଡ। ତାପରେ ମୁଁ କ'ଣ କଲି ନା, ଯେହେତୁ ଟ୍ରେନର ଦୈର୍ଘ୍ୟ ପଚାରିଛି, ଖୁଣ୍ଟକୁ ଅତିକ୍ରମ କରୁଛି ଯେତେ ସମୟରେ, ସେଟା ହେଉଛି ଆକ୍ଚୁଆଲି ଟ୍ରେନର ଦୈର୍ଘ୍ୟକୁ ଅତିକ୍ରମ କରିବା। ତେଣୁ 25 ସେକେଣ୍ଡରେ କେତେ ନା 250 ମିଟର। ସେ 250 ମିଟର ହେଉଛି ତୁମର ଟ୍ରେନର ଦୈର୍ଘ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, 8 ନମ୍ବର। ଘଣ୍ଟା ପ୍ରତି 72 କିମି ବେଗରେ ଗୋଟିଏ ଟ୍ରେନ 200 ମିଟର ଦୈର୍ଘ୍ୟ ଗୋଟିଏ ପ୍ଲାଟଫର୍ମକୁ 14 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନର ଦୈର୍ଘ୍ୟ କେତେ? ସେଠି କହିଛି ଘଣ୍ଟା ପ୍ରତି ବେଗ 72 କିଲୋମିଟର, ଯେ ସିଏ କେତେ ବାଟ ଅତିକ୍ରମ କରିଛି? 200 ମିଟର ଦୈର୍ଘ୍ୟ ଗୋଟେ ପ୍ଲାଟଫର୍ମକୁ। ଦେଖ, ଯେତେବେଳେ ସିଏ ପ୍ଲାଟଫର୍ମ ଅତିକ୍ରମ କରେ, ପ୍ଲାଟଫର୍ମ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମର ଦୈର୍ଘ୍ୟ। ଓକେ, ନିଜର ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମର ଦୈର୍ଘ୍ୟକୁ ସିଏ ଅତିକ୍ରମ କରୁଛି। ତାହେଲେ କେତେ ସମୟ ଲାଗୁଛି ତାକୁ? 14 ସେକେଣ୍ଡ।
ଓକେ, କେତେ ସମୟ ଲାଗୁଛି? 14 ସେକେଣ୍ଡ। ଘଣ୍ଟା ପ୍ରତି ବେଗ କେତେ ଅଛି? 72 କିଲୋମିଟର। ତ 72 କିଲୋମିଟରକୁ ଯଦି ଆମେ ମିଟର ପର ସେକେଣ୍ଡ କରିବା, କେତେ ଗୁଣିବ କହିଥିଲି? 5/18। ତ 18 ଚଉ 72 କଟିଗଲା, 5 ଚଉ କେତେ ମିଟର ଆସିଲା ଏକ ସେକେଣ୍ଡରେ? ଏକ ସେକେଣ୍ଡରେ ଆସିଲା 20 ମିଟର। ତାପରେ ଆମେ କ'ଣ କରିବା ଯେ ସେ 14 ସେକେଣ୍ଡରେ ଅତିକ୍ରମ କରିଛି ପ୍ଲାଟଫର୍ମକୁ, ତେଣୁ 14 ସେକେଣ୍ଡରେ ସେ କେତେ ବାଟ ଯିବ? 14 ସେକେଣ୍ଡରେ ସେ ଯିବ 20 ଗୁଣନ 14, 14 ଦୁଗୁଣେ କେତେ? 28। ତାହେଲେ କେତେ ମିଟର ଗଲା? 280 ମିଟର। ଓକେ, କେତେ ମିଟର ଗଲା? 280 ମିଟର। ସେ କହିଛି 200 ମିଟର ଦୈର୍ଘ୍ୟ ଗୋଟେ ପ୍ଲାଟଫର୍ମ, ତାହେଲେ ପ୍ଲାଟଫର୍ମ ହେଉଛି କେତେ? 200। ତାହେଲେ ଟ୍ରେନ୍ କେତେ? ଆମେ ଆରାମରେ ଲେଖିପାରିବା ଟ୍ରେନ୍ ହେଉଛି ଏ ଟୋଟାଲ 280 ଯାଇଛି, ପ୍ଲାଟଫର୍ମ ହେଉଛି 200। 280ରୁ 200 ଗଲେ କେତେ ମିଟର ଆସିଲା? 80 ମିଟର। ତେଣୁ ଅପସନ୍ ଏ ହେବ 8 ନମ୍ବରର କରେକ୍ଟ ଆନ୍ସର। ଦେଖ, ଆଉ ଥରେ କହୁଛି, ସେ କହିଛି ଘଣ୍ଟା ପ୍ରତି 72 କିମି ବେଗରେ ଗୋଟିଏ ଟ୍ରେନ୍ 200 ମିଟର ଦୈର୍ଘ୍ୟ ଗୋଟିଏ ପ୍ଲାଟଫର୍ମକୁ 14 ସେକେଣ୍ଡରେ ଅତିକ୍ରମ କଲେ। ମନେ ରଖ, ପ୍ଲାଟଫର୍ମକୁ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟ ସହିତ ପ୍ଲାଟଫର୍ମର ଦୈର୍ଘ୍ୟ। ତାହେଲେ ସେ 72 କିଲୋମିଟର ସ୍ପିଡ଼ରେ ଯେଉଁ ଯାଇଛି, ଟୋଟାଲ କେତେ ଟାଇମ୍ ଲାଗିଛି? 14 ସେକେଣ୍ଡ। ଆମେ ଆଗ ତାକୁ ମିଟର ପର ସେକେଣ୍ଡରେ, ଗୋଟେ ମିଟରକୁ କେତେ ବାହାରିଲା? 20 ମିଟର। ତାହେଲେ 14 ସେକେଣ୍ଡରେ କେତେ ବାଟ ଗଲା? 280। ପ୍ଲାଟଫର୍ମଟା କେତେ? ପ୍ଲାଟଫର୍ମ ହେଉଛି 200। ତେଣୁ ଟ୍ରେନ୍ 280ରୁ 280 ଆମେ ମାଇନସ୍ କରିଦେଲେ ଆନ୍ସର ଆସିଗଲା 80 ମିଟର। ଓକେ, ଆଶା କରୁଛି 8 ନମ୍ବର ବି ତୁମେ କ୍ଲିଅର ହେଇଯାଇଥିବ। ନେକ୍ସଟ ଆମେ 9 ନମ୍ବର କୋଶ୍ଚିନ୍କୁ ମୁଭ୍ କରିବା। ଦେଖ, 9 ନମ୍ବର କୋଶ୍ଚିନ୍ ଦେଲା, 300 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଟ୍ରେନ୍ 100 ମିଟର ଦୀର୍ଘ ଏକ ପୋଲକୁ 0.25 ମିନିଟରେ ଅତିକ୍ରମ କଲେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ ରହିବ? ଦେଖ, ଏବେ ସେ କ'ଣ ଅତିକ୍ରମ କରିଛି? ଏବେ ପୋଲ ଅତିକ୍ରମ କରୁଛି। ଯେତେବେଳେ ପୋଲ ଅତିକ୍ରମ କରେ, ସେତେବେଳେ କ'ଣ ଅତିକ୍ରମ କରେ ନା ନିଜର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟ। ଓକେ, ନିଜର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟକୁ ସିଏ ଅତିକ୍ରମ କଲା। ନିଜର ଦୈର୍ଘ୍ୟ କେତେ? ନିଜର ଦୈର୍ଘ୍ୟ ହେଉଛି 300 ମିଟର। ପୋଲ କେତେ? ପୋଲ ହେଉଛି 100 ମିଟର। ତାହେଲେ ମୋଟ କେତେ ଅତିକ୍ରମ କଲା? ମୋଟ ଅତିକ୍ରମ କରିଛି ସିଏ 400 ମିଟର। ମୋଟ ଅତିକ୍ରମ କରିବାକୁ କେତେ ସମୟ ଲାଗିଛି ନା 0.25 ମିନିଟ୍। ତାହେଲେ ଆମେ ଏଠାରେ ଲେଖିପାରିବା 0.25 ମିନିଟକୁ ଯାଏ କେତେ ନା 400 ମିଟର। ତାହେଲେ ଏକ ମିନିଟକୁ ଯିବ। ଦେଖ, 0.25ରେ 4 ଗୁଣିଲେ 1, ୟାକୁ 4ରେ ଗୁଣି ଦିଅ, କେତେ ଆସିଲା? 1600 ମିଟର। ତାହେଲେ ଏକ ମିନିଟରେ ଗଲା 1600 ମିଟର। 60 ମିନିଟରେ ଯିବ 1600 ଗୁଣନ 60, 16 ଚଉ କେତେ ଆସିଲା? ଆସିଲା 16 ଷୋହକ 96, ଆଉ ଏଠି ଆମର ତିନିଟା ଶୂନ, 96,000 ଆସିଲା। ଓକେ, 96,000। ଦେଖ, 96,000 କ'ଣ ଆସିଲା? 96,000 ମିଟର। 96,000 ମିଟରକୁ ଆମେ ଲେଖିପାରିବା 96 କିଲୋମିଟର। ତେଣୁ ତାର ଘଣ୍ଟା ପ୍ରତି ବେଗ କେତେ? 96 କିଲୋମିଟର, ଯେଉଁଟାକି ଆମର 9ର ଉତ୍ତର। ଆଉ ଥରେ କହିଦେଉଛି, ଦେଖ, ସେ କହିଲା 300 ମିଟର ବିଶିଷ୍ଟ ଏକ ଟ୍ରେନ୍ 100 ମିଟର ପୋଲକୁ ଅତିକ୍ରମ କଲା। ପୋଲ ଅତିକ୍ରମ କରିବାର ଅର୍ଥ ହେଉଛି ପିଲାମାନେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା। ଏଠାରେ ଲେଖିଛି ଦେଖ, ନିଜର ଦୈର୍ଘ୍ୟ ଅତିକ୍ରମ କରିବା ପ୍ଲସ୍ ପୋଲର ଦୈର୍ଘ୍ୟ ଅତିକ୍ରମ କରିବା। ନିଜର ଦୈର୍ଘ୍ୟ ଆସିଲା 300, ପୋଲର ଦୈର୍ଘ୍ୟ ହେଉଛି 100, ଟୋଟାଲ ସେ ଅତିକ୍ରମ କଲା 400। ତାହେଲେ 0.25 ମିନିଟରେ ଗଲା 400 ବା ଏକ ମିନିଟରେ ଯିବ 0.25କୁ 4ରେ ଗୁଣିଲେ ଏକ ମିନିଟ୍, ତେଣୁ 400କୁ ବି 4 ଗୁଣି ଦିଅ, କେତେ ମିଟର ଗଲା? 1600 ମିଟର। ତାହେଲେ ଏକ ମିନିଟକୁ 1600, 60 ମିନିଟକୁ ଗୁଣନ 1600, ଉତ୍ତର ଆସିଲା 96,000 ବା 96 କିଲୋମିଟର। ତ ଇଏ ହେଉଛି ଆମର 9 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର। ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 10କୁ। ଓକେ, କ୍ୱେଶ୍ଚନ୍ ନମ୍ବର 10 ସେ କହୁଛି, ଗୋପାଳ ଠାରୁ 1.66 କିମି ଦୂରରେ ଥିବା ସ୍ଥାନରୁ ଗୋଟିଏ ବନ୍ଧୁକ ଫୁଟିଲା। ଏହାର ଶବ୍ଦ ଗୋପାଳ 5 ସେକେଣ୍ଡରେ ଶୁଣିପାରିଲା। ତେବେ ଶବ୍ଦର ଗାଡ଼ି ଗତି ମିନିଟ୍ ପ୍ରତି କେତେ ମିଟର? ଦେଖ, ଦୂରତା କେତେ ଅଛି? 1.66 କିଲୋମିଟର। କେତେ ସମୟ ଲାଗିଛି? 5 ସେକେଣ୍ଡ। ତାହେଲେ ଆମେ ଏଠାରେ କ'ଣ କରିବା? 5 ସେକେଣ୍ଡରେ ସେ ଯାଉଛି କେତେ ନା 1.66 କିଲୋମିଟର। ଓକେ, 1.66 କିଲୋମିଟର। ସିଏ ପଚାରିଛି କ'ଣ ଯେ ଶବ୍ଦର ଗତି ମିନିଟ୍ ପ୍ରତି କେତେ? ତାହେଲେ 1 ସେକେଣ୍ଡରେ ସେ କେତେ ବାଟ ଯିବ? ଯଦି 5 ସେକେଣ୍ଡ ଏତେ ବାଟ ଯାଉଛି, 1 ସେକେଣ୍ଡରେ ଯିବ କେତେ? 1.66/5। ତାପରେ 1 ମିନିଟକୁ କେତେ ସେକେଣ୍ଡ ନା 60 ସେକେଣ୍ଡ। ତାହେଲେ 60 ସେକେଣ୍ଡରେ ଯିବ 1.66/5 ଗୁଣନ 60। 5କୁ 60ରେ କଟିଗଲେ 12। ଏବେ ଆମେ କ'ଣ କରିବା ନା 1.66 ଗୁଣନ 12 କରିବା, ଯାହା ଆସିବ ସିଏ ହେଉଛି କରେକ୍ଟ ଆନ୍ସର। ଦେଖ, ଗୁଣନ କରିକି ଦେଖିବା। 166 ଗୁଣନ 12, 12 ଷୋହକ 72, ରଖି ଆଣିଲା 7, 12 ଷୋହକ 72, 7 79, 12 କେ 12 7 19। କେତେଟା ଛାଡ଼ିକି ଦଶମିକ ଅଛି? ଦୁଇଟା। ଦୁଇଟା ଛାଡ଼ିକି ଦଶମିକ ଦେଇଦିଅ। 19.92। ଓକେ, 19.92 ମିଟର, ଡି ହେବ ୟାର କରେକ୍ଟ ଆନ୍ସର। ଓକେ, ଆଶା କରୁଛି ସମସ୍ତେ ଏଇ ଗଣିତ ଗୁଡ଼ିକ କ୍ଲିୟର ହେଇଯାଇଥିବ। ଟ୍ରେନର ଆହୁରି ଗଣିତ ଆମେ ଆଲୋଚନା କରିବା। ଆଜି ଯେତିକି ଗଣିତ ତମେ କଲ ଏଠାରେ, ନିଶ୍ଚିତ ଭାବରେ ଆଶା କରୁଛି ବୁଝିଯାଇଥିବ। ଯଦି ବୁଝିଯାଇଛ, ତାହେଲେ ଭିଡ଼ିଓଟିକୁ ତମେ ଲାଇକ୍ କରିବ ଏବଂ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, all of you.